ମୋଦିଙ୍କୁ ଅଫର ଦେଲେ ମୁଖ୍ୟମନ୍ତ୍ରୀ। ନିଜ ହାତରେ ମୋଦିଙ୍କ ଆଗରେ ପରସି ଦେବେ ଦିଦି। ନିଜ ହାତରେ ଦିଦି କରିବେ ମାଛ ତରକାରୀ। ମୋଦି ପଶ୍ଚିମବଙ୍ଗ ଯିବେ ଦିଦିଙ୍କ ହାତରନ୍ଧା ଖାଦ୍ୟ ଖାଇବାକୁ। ବିହାର ରାଜନୀତିରେ ମାଛ ଉପରେ ହୋଇଥିବା ମହାଭାରତ ଏବେ ପଶ୍ଚିମବଙ୍ଗରେ ଏଣ୍ଟ୍ରି କରିସାରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଛ ଖୁଆଇବାକୁ ଅଫର ଦେଇଛନ୍ତି। ବିହାରରେ ତେଜସ୍ୱୀ ଓ ମୁକେଶ ସାହାଣୀଙ୍କ ମାଛ ପ୍ରସଙ୍ଗକୁ ଆଗକୁ ବଢ଼ାଇ ମମତା ପଶ୍ଚିମବଙ୍ଗର ନିର୍ବାଚନୀ ମେନ୍ୟୁ ସେଟ୍ କରିଦେଇଛନ୍ତି। ସୋମବାର ସେ ମାଛ ବିବାଦକୁ ପୁଣି ସତେଜ କରିଦେଇଛନ୍ତି। ମମତା କହିଛନ୍ତି, ଯଦି ମୋଦି ଚାହିଁବେ ତେବେ ତାଙ୍କ ଲାଗି ମୁଁ ଖାଦ୍ୟ ରାନ୍ଧିବାକୁ ପ୍ରସ୍ତୁତ। କିନ୍ତୁ ସେ ଏହାକୁ ନେଇ ସନ୍ଦିହାନ ଅଛନ୍ତି କି ମୋଦି ତାଙ୍କ ହାତ ତିଆରି ଖାଦ୍ୟ ଖାଇବେ କି ନା। ତେବେ ମମତାଙ୍କ ଏହି ବୟାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେହି ବୟାନ ପରେ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଉପରେ ମାଛ ଖାଇବାକୁ ନେଇ କଟାକ୍ଷ କରିଥିଲେ। ମମତା କହିଛନ୍ତି, ମୁଁ ପିଲାଦିନୁ ଖାଦ୍ୟ ରାନ୍ଧି ଆସୁଛି। ଲୋକେ ବି ମୋ ହାତ ରନ୍ଧାକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ମୋଦିଜୀ କ'ଣ ମୋ ହାତ ତିଆରି ରାନ୍ଧଣାକୁ ସ୍ୱୀକାର କରିବେ? ସେ କ'ଣ ମୋ ଉପରେ ବିଶ୍ୱାସ କରିବେ? ତାଙ୍କୁ ଯାହା ପସନ୍ଦ ମୁଁ ତାହା ହିଁ ରାନ୍ଧିଦେବି ବୋଲି ମମତା କହିଛନ୍ତି। ମମତା ଆହୁରି କହିଛନ୍ତି, ମୋତେ ଢୋକଲା ପରି ଶାକାହାରୀ ଭୋଜନ ଓ ମାଛ ତରକାରୀ ପରି ମାଂସାହାରୀ ଭୋଜନ ଉଭୟ ପସନ୍ଦ। ବିଭିନ୍ନ ହିନ୍ଦୁ ସମୁଦାୟରେ ଭିନ୍ନ ଭିନ୍ନ ରୀତିନୀତି ଓ ଖାଦ୍ୟପେୟର ଅଭ୍ୟାସ ରହିଛି। ବିଜେପିର କ'ଣ ଅଧିକାର ରହିଛି ଯେ ସେ କୌଣସି ବ୍ୟକ୍ତିର ଖାଦ୍ୟପେୟ ଉପରେ ରୋକ ଲଗାଇବ? ଏହା ଦର୍ଶାଉଛି କି ବିଜେପି ନେତୃତ୍ୱଙ୍କୁ ଭାରତ ଓ ଏହାର ଲୋକଙ୍କ ବିବିଧତା ଏବଂ ଏକତା ବିଷୟରେ ବହୁତ କମ୍ ଜ୍ଞାନ ରହିଛି। ଏଠାରେ ସୂଚାଇ ଦିଆଯାଇପାରେ କି ଗତ ମାସରେ ପ୍ରଧାନମନ୍ତ୍ରୀ ମୋଦି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପରେ ସେହି ସମୟରେ ମାଛ ଖାଇବା ନେଇ କଟାକ୍ଷ କରିଥିଲେ, ଯେଉଁ ସମୟରେ ହିନ୍ଦୁମାନେ ମାଂସାହାରରୁ ନିବୃତ୍ତ ରହିଥାନ୍ତି। ନବରାତ୍ରି ସମୟରେ ତେଜସ୍ୱୀ ମାଛ ଖାଉଥିବାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ମୋଦି ଏହାର କଡ଼ା ସମାଲୋଚନା କରିଥିଲେ। Bureau report, RCN Odia.